ପୁଣି ଥରେ ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଭାଇରାଲ ହୋଇଛି। ଏହି ଫଟୋଟି ସଞ୍ଜୟ ପାଢ଼ୀ ଶର୍ମା ସଞ୍ଜୟ ଆକାଉଣ୍ଟରୁ ଆଜିର ତାରିଖ ଦେଇ ଫଟୋଟି ପୋଷ୍ଟ ହୋଇଛି। ତେବେ ତାଙ୍କ ସହ ଆଉ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି। ଶ୍ରୀମନ୍ଦିର ପରିସର ଭିତରେ ସେ 10ରୁ ଅଧିକା ଫଟୋ ଉଠାଇଥିବା ବେଳେ ସେଗୁଡ଼ିକ ଫେସବୁକ୍ରେ ପୋଷ୍ଟ କରିଛନ୍ତି। କୋଇଲି ବୈକୁଣ୍ଠ ନୃସିଂହ ମନ୍ଦିର ପାଖରେ ସେଲ୍ଫି ଉଠାଇ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ସଞ୍ଜୟ। ଶ୍ରୀମନ୍ଦିର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ଭିତରକୁ ମୋବାଇଲ ନିଷେଧ ଥିବାବେଳେ ଭକ୍ତ ଜଣକ ମନ୍ଦିର ଭିତରକୁ ମୋବାଇଲ ନେଇ ସେଲ୍ଫି ଉଠାଇ ଫଟୋ ଭାଇରାଲ କଲେ କିପରି? ସବୁଠୁ ବଡ଼ କଥା ହେଉଛି, ଏହି ବ୍ୟକ୍ତି ଜଣକ ଶ୍ରୀମନ୍ଦିର ପରିସର ଭିତରେ ବିଭିନ୍ନ ସ୍ଥାନରେ 10ରୁ ଅଧିକ ଫଟୋ ଉଠାଇଥିଲେ ମଧ୍ୟ କେହି ଜଣେ ସୁରକ୍ଷା ଅଧିକାରୀ ତାଙ୍କୁ ଦେଖିପାରିଲେ ନାହିଁ କିପରି, ତାଙ୍କୁ ସନ୍ଦେହ ବଢ଼ିବାରେ ଲାଗିଛି। ତେବେ ଏନେଇ କୌଣସି ଅଭିଯୋଗ ହୋଇନଥିବା ବେଳେ ପୋଲିସ ନିଜ ଆଡ଼ୁ ଏନେଇ ତଦନ୍ତ ଆରମ୍ଭ କରିଛି। ଏହି ଆକାଉଣ୍ଟରେ ଲିଭ୍ସ ଇନ୍ ଭଦ୍ରକ ଲେଖାଥିବା ଦେଖିବାକୁ ମିଳିଛି। ହେଲେ କାହିଁକି ସେ ଭିତର ଫଟୋ ସବୁ ସେୟାର କରିଛନ୍ତି, ତା ମଧ୍ୟ ମନରେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। Bureau report, Reporters Today.